ଭଦ୍ରକ ଜିଲ୍ଲା ଧୁସୁରୀ ଅଞ୍ଚଳରେ ପୁଣି କୋଇଲା ମାଫିଆମାନେ ସକ୍ରିୟ ହୋଇଯାଇଥିବା ବେଳେ ପୁରୁଣା ଚେର ପୁଣି ଲମ୍ବିବାରେ ଲାଗିଛି, ଯାହାକି ଏବେ ଖୁଲ୍ଲମଖୁଲ୍ଲା ଭାବରେ ଚୋରା କୋଇଲା ଚାଲାଣ କରାଯାଉଛି। ତେବେ ପୁଲିସର ଇଙ୍ଗିତରେ ପୁଣି କୋଇଲା ବେପାର ଆରମ୍ଭ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ଏହି ମାଫିଆମାନେ ଦିନବେଳା କୋଇଲା ଚାଲାଣ କରୁଥିବାର ଖବର ପାଇ ଏସ୍ଟିଏଫ୍ଙ୍କ ସୂଚନା ଅନୁସାରେ ଧୁସୁରୀ ଥାନା ପୁଲିସ ଏକ ଟ୍ରକ୍କୁ ଥାନାରେ ଅଟକ ରଖିଛି। ତେବେ ଗୋଟିଏ 10 ଚକିଆ ଟ୍ରକ୍ରେ କୋଇଲା ବୋଝେଇ ହୋଇ ବଜାର ପାଖରେ ଛିଡ଼ା ହୋଇଥିବା ବେଳେ ପୁଲିସ ଏହି ଗାଡ଼ିରେ ଥିବା 600 କୋଇଲା ବ୍ୟାଗକୁ ଜବତ କରିଛନ୍ତି ଏବଂ ବିହାର ଅଞ୍ଚଳର ଏହି ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଏହି ଗାଡ଼ିର ମାଲିକ କୁହାଯାଉଥିବା ତିହିଡ଼ି ଅଞ୍ଚଳର ଭଗବାନ ଦାସ ଉରଫ ବାୟାଙ୍କୁ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୁଲିସ ସ୍କ୍ୱାଡ୍ ତାଙ୍କୁ ଗିରଫ କରିଛି। ତେବେ ଏପରି କୋଇଲା ଚୋରା ଚାଲାଣ ତିହିଡ଼ିରୁ ଯାଇ ଧୁସୁରୀ ଥାନା ଇସାରାରେ କିଛି ପୁଲିସ କର୍ମଚାରୀଙ୍କ ଇଙ୍ଗିତରେ ଚାଲିଥିଲା ବୋଲି ଏସ୍ପି ସୁରାକ ପାଇଛନ୍ତି। ତେଣୁ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଶ୍ରୀ ମୀନାଙ୍କଠାରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।